ଦିନ ଦ୍ୱିପହରେ ଲୁଟ୍ କଲେ, ଫାୟାରିଂ କରି ଆତଙ୍କରାଜ କଲେ ଏବଂ ତାପରେ ସୁନା ନେଇ ଚମ୍ପଟ ମାରିଲେ ଲୁଟେରା। କିନ୍ତୁ ବଡ଼ କଥା ହେଉଛି, ଲୁଟେରାମାନେ ସାଥିରେ ଆଣିଥିବା ବାଇକ୍ କିନ୍ତୁ ତାଙ୍କୁ ଧୋକା ଦେଇଦେଲା। ଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍କୁ ଯାଆଁଳା ଫାଣ୍ଡିରେ ଏବେ ରଖାଯାଇଛି ଏବଂ ଏଇ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଗହଣା ଦୋକାନୀକୁ ଲୁଟ୍ କରିବା ପାଇଁ। ଲୁଟ୍ କରିବା ପାଇଁ ଗହଣା ଦୋକାନ ସାମ୍ନାରେ ପହଞ୍ଚିଲେ, ଲୁଟ୍ କଲେ ଏବଂ ଲୁଟେରାମାନେ ଯେତେବେଳେ ଗାଡ଼ିରେ ବସି ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ସେଇ ସମୟରେ ଗାଡ଼ିଟି ଷ୍ଟାର୍ଟ ହେଇନଥିଲା। ଏବଂ ବଡ଼ କଥା କହୁଛି, ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଇନଥିଲା, ଲୁଟେରାମାନେ ଅଡ଼ୁଆରେ ପଡ଼ିଯାଇଥିଲେ କି ଘଟଣାସ୍ଥଳରୁ ଖସିବେ କେମିତି। ଅନ୍ୟପଟେ ଆଖପାଖର ଲୋକ ଏବଂ ଦୋକାନୀ ମଧ୍ୟ ତାଙ୍କୁ ଲାଠି କିମ୍ବା ଟେକାରେ ପଥରର ମାଡ଼ ମଧ୍ୟ କରୁଥିଲେ। ଠିକ୍ ସେଇ ସମୟରେ ସେମାନେ ବନ୍ଧୁକ ଦେଖେଇ ତାଙ୍କୁ ଭୟଭୀତ କରାଇଥିଲେ। ତା ସତ୍ତ୍ୱେ ବି ଏ ଗାଡ଼ିଟି ଷ୍ଟାର୍ଟ ହେଇନଥିଲା ଏବଂ ଏଇ ଗାଡ଼ିଟିକୁ ଶେଷରେ ବାଧ୍ୟ ହୋଇ ସେମାନେ ଘଟଣାସ୍ଥଳରୁ କିଛି ଦୂରରେ ଛାଡ଼ି ଜଣେ କୋରିଅର କର୍ମଚାରୀଙ୍କ ଗାଡ଼ି ଧରି ତା ସେଠୁ ଚମ୍ପଟ ମାରିଲେ। ଏବେ ଘଟଣାସ୍ଥଳରୁ ପୁଲିସ ଏ ଗାଡ଼ିଟିକୁ ଏବେ ଜବତ କରିଛି। ଏ ଗାଡ଼ିଟି ଆପଣ ଦେଖିବେ, ଏ ହେଉଛି ପଲସର 220ର ଗୋଟେ ଗାଡ଼ି, ଯାହାର ନମ୍ବର ଆପଣ ଯେଉଁଠି ଦେଖିବେ OD 14 U 1189। ଏ ନମ୍ବର ଯେଉଁ ଗାଡ଼ି ଦେଖ ଆପଣ ଦେଖୁଛନ୍ତି, ଏ ଗାଡ଼ି ନମ୍ବରଟି ସମ୍ପୂର୍ଣ୍ଣ ଗୋଟେ ନକଲି ନମ୍ବର, କାରଣ ଏଇ ଗାଡ଼ି ନମ୍ବରର ଚେଚିସ୍ ନମ୍ବର ଏବଂ ଏଠି ଥିବା ଚେସିସ୍ ନମ୍ବର ଆଦୌ ମେଳ ଖାଉନାହିଁ। କୁହାଯାଉଛି ଏ ଗାଡ଼ିଟା କୁଆଡ଼େ ଆଉ ଗୋଟେ ଗାଡ଼ିର ନମ୍ବର କିମ୍ବା ଗୋଟେ ଲୁନାର ନମ୍ବର ବା, ଏବଂ ସେଇ ନକଲି ନମ୍ବରକୁ ଏଠି ସେମାନେ ନିଜ ଏଇ ପଲସରରେ ଲଗେଇକି ଲୁଟ୍ ପାଇଁ ଆଣିଥିଲେ। ଏବଂ କାହିଁକି ଆଣିଥିଲେ ନା, ଧରା ପଡ଼ିଲେ ମାନେ ଲୋକ ଯଦି ଏଇ ନମ୍ବରକୁ ଖୋଜିବେ ତାହେଲେ ଏ ଗାଡ଼ିଟି ଏଇଟା ଆଉ ଗୋଟେ ଅଲଗା ଗାଡ଼ିର ନମ୍ବର ବୋଲି ବାହାରିବ। ତେଣୁ ନିହାତି ଭାବରେ ଏବେ ଲୁଟେରାମାନଙ୍କୁ ଧରିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଏଇ ଯେଉଁ ଛାଡ଼ି ଯାଇଥିବା ଗାଡ଼ିଟିକୁ ଯଦି ଖୋଲତାଡ଼ କରାଯିବ, ଅନେକ କଥା ସାମ୍ନାକୁ ଆସିବ। ଘଟଣାସ୍ଥଳରୁ ସିସିଟିଭି ଫୁଟେଜ୍ ଅଛି, ତାକୁ ଯଦି ତର୍ଜମା କରାଯିବ, ଆନାଲିସିସ୍ କରାଯିବ ଏବଂ ପୁରୁଣା କିଛି ଦାଗୀଙ୍କ ସହିତ ଯଦି ମିଶାଯିବ, ତାହେଲେ ସେଠୁ ମଧ୍ୟ କିଛି ସୁରାଗ ମିଳିପାରେ। ଏତଦ୍ ବ୍ୟତୀତ କିଛି ପୁରୁଣା କ୍ରିମିନାଲଙ୍କ ବିଷୟ, ଯେଉଁ କ୍ରିମିନାଲଙ୍କ ପାଖରେ ଏମାନଙ୍କର ଫଟୋ ଯଦି ଦେଖାଯିବ, ତାହେଲେ ସେଠୁ ମଧ୍ୟ ପୋଲିସକୁ କିଛି ସୁରାଗ ମିଳିପାରିବ। ତେଣୁ ନିହାତି ଭାବରେ ଏବେ ବଡ଼ କଥା ହେଉଛି, ଗାଡ଼ି ସିନା ଲୁଟେରାକୁ ଧୋକା ଦେଲା ଏବଂ ଗାଡ଼ି ଛାଡ଼ି ଲୁଟେରା ସିନା ଫାୟାରିଂ କରି ଘଟଣାସ୍ଥଳରୁ ସୁନା ନେଇ ଚମ୍ପଟ ମାରିଲେ, ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୁଟେରାଙ୍କ ପାଖରେ କେମିତି ପହଞ୍ଚିବ। ଏବଂ ଆଉ ଗୋଟେ ଜିନିଷ ଖାଲି କହିଦେବା ପାଇଁ ଚାହେଁ, ଏ ଗାଡ଼ିରେ ଆପଣ ସାଧାରଣତଃ ଚାବି ଦେଇକି ଆପଣ ଷ୍ଟାର୍ଟ କରିବେ, କିନ୍ତୁ ଏଠି ଚାବି ସିଷ୍ଟମ୍ ନାହିଁ, ଗୋଟିଏ କେବଳ ଷ୍ଟାର୍ଟର ସିଷ୍ଟମ୍, ସେଇଟା ହେଉଛି ଆପଣ ଏଠି ସେଲ୍ଫ ଷ୍ଟାର୍ଟ ଯେଉଁଟା କୁହାଯାଉଛି, ସେଇ ଷ୍ଟାର୍ଟ ମାଧ୍ୟମରେ ଷ୍ଟାର୍ଟ କରାଯିବ ଏବଂ କିକ୍ ଷ୍ଟାର୍ଟର ବ୍ୟବସ୍ଥା ମଧ୍ୟ ଏଠି ନାହିଁ। ତେଣୁ ନିହାତି ଭାବରେ ଯେଉଁ ଗାଡ଼ିଟି ଆଣିକି ଆସି ଲୁଟେରାମାନେ ଲୁଟ୍ କରିବା ପାଇଁ ଆସିଥିଲେ, ଶେଷରେ ସେ ଗାଡ଼ିଟି ସେମାନଙ୍କ ପାଇଁ ଅଡ଼ୁଆ ହେଲା, କିନ୍ତୁ ଘଟଣାସ୍ଥଳରୁ ଲୁଟେରାମାନେ ଲୁଟ୍ କରିବାରେ ସଫଳ ହୋଇଛନ୍ତି। କେତେ ଶୀଘ୍ର ପୁଲିସ ଲୁଟେରାଙ୍କ ପାଖରେ ପହଞ୍ଚୁଛି, ଧରୁଛି ଏବଂ ଗାଡ଼ି ଏବଂ ସିସିଟିଭି ଫୁଟେଜ ଲୁଟେରାଙ୍କ ପାଖରେ ପହଞ୍ଚାଇବା ପାଇଁ ପୁଲିସକୁ ସାହାଯ୍ୟ କରୁଛି ନା ନାହିଁ, ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବାର କଥା ହେଉଛି, ସ୍ପେଶାଲ ସ୍କ୍ୱାଡ୍, ପୁଲିସର ବଛା ବଛା ଟିମ୍, ପିଓପିଡ଼ିର ଟିମ୍, ଯାଆଁଳା ଫାଣ୍ଡି, ଏସବୁ କେତେ ଶୀଘ୍ର ଲୁଟେରା ପାଖରେ ପହଞ୍ଚୁଛନ୍ତି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।